ଆପଣ ଦେଖୁଥିବେ ଯେଉଁ ଗତକାଲି ଯେଉଁ ଘଟଣା ଘଟିଥିଲା, ଏଇ ଜାଗାରେ ଯେଉଁ କାଲି ପଡ଼ିଥିଲା ଗୋଟେ ଅଚେନା ଶବ ପଡ଼ିଥିଲା, ତା ପରିଚୟ ମିଳିଥିଲା ଏବଂ ତନାଘନା ଆମର ଚାଲିଥିଲା। ସବୁଠୁ ଦୁଃଖର କଥା ଯେ ଏ ବଣ ଦୁଇ ସାଇଡ଼ରେ ରହୁଛି ଏବଂ ଏ ହେଉଛି ଡେଞ୍ଜର ଜାଗା, ଯିଏକି ଟର୍ଣ୍ଣିଂ ଗୋଟେ ରହୁଛି ଏବଂ ଗୋଟେ ବ୍ରିଜ୍ ରହିଛି। ସବୁଦିନ ଆକ୍ସିଡେଣ୍ଟ ମଧ୍ୟ ଏଠି ଦେଖିବାକୁ ମିଳୁଛି, ହେଉଛି। ଏବଂ ଏ ପିଲାମାନେ ଯେଉଁ ଯାଉଛନ୍ତି, ପାଖରେ ରହିଛି ଗୋଟେ ସ୍କୁଲ ରହିଛି, ପିଲାମାନେ ଯେଉଁ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି, ତାଙ୍କର ମଧ୍ୟ ଆକ୍ସିଡେଣ୍ଟ ବହୁତ ଥର ଏମିତି ହେଉଛି। ଦେଖୁଥିବେ କେତେ ଜୋରରେ ସବୁ ଗାଡ଼ି ଯାଉଛି, ଯଦି ବାଇକ୍ ଆସୁଛି, କାର୍ ଆସୁଛି, ବହୁତ ସ୍ପିଡ଼ରେ ଯାଉଛି। ଏ ଜାଗାରେ ଟର୍ନ ହେଉଛି ଏବଂ ଯେଉଁ ଦୁଇ ସାଇଡ଼୍ ବଣ ରହୁଛି, ସେଥିପାଇଁ ବହୁତ ଅସୁବିଧା ହେଉଛି। ମୋ ସହିତ ଜଣେ ଗ୍ରାମ୍ୟବାସୀ ଅଛନ୍ତି, ସେ କିଛି ମତ ଦେବେ ଯେ କାହିଁ ସଫାଇ ହୋଇପାରୁନି, କାହିଁ ଘଟଣା ଘଟୁଛି, ବାରମ୍ବାର ରାହାଜାନି ଘଟୁଛି, ଡକାୟତ ବହୁତ ଥର ଏମିତି ହେଇଛି। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ରଞ୍ଜନ କୁମାର ଦାସ, ଏଇ ଇଚ୍ଛାପୁର ଆମ ଘର। କାଲି ଯେଉଁ ଘଟଣାଟା ଏଠି ଘଟିଲା, ଗୋଟେ ଲୋକକୁ ଏଠିକି ମାରିକି ଫିଙ୍ଗି ଦେଇଥିଲେ, କହୁଛନ୍ତି 4-5 ଦିନ ହେବ ବୋଲି। ତ ଏଇଟା ଗୋଟେ, ଏଇ ଜାଗାଟା ହେଉଛି ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ଏଠି ଗୋଟେ ବ୍ରିଜ୍ ଅଛି ଆଉ ଏଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହୁଛି। ଏଠି ବାରମ୍ବାର ଆକ୍ସିଡେଣ୍ଟ ହୁଏ, ଚୋରି, ରାହାଜାନି ଏଗୁଡ଼ା ସବୁ ଏଠି ନୀତିଦିନିଆ ଘଟଣା ହେଇଗଲାଣି। ପୋଲିସ ପ୍ରଶାସନର ନିଷ୍କ୍ରିୟତା ହେଉ, ତାପରେ ଏଠି ଯେଉଁ ଆମର ପୂର୍ତ୍ତ ବିଭାଗର ଯେଉଁ R&Bର ଯେଉଁ ଅଛି, ଗୋପାଳପୁର ସବ୍ ଡିଭିଜନ ଅଣ୍ଡରରେ ଯେଉଁ ଆମର ଏଇ ଯେଉଁ ରୋଡ଼ଟା ଅଛି, ଆର ଦୁଇ ପାର୍ଶ୍ୱ ଯଦି ବିଧିବଦ୍ଧ ଭାବରେ ସଫା ରୁହନ୍ତା, ଏଠି ଜଙ୍ଗଲ ଅରମା କିଛି ନ ରୁହନ୍ତା, ତାହେଲେ ଲୋକମାନେ ଏ ଅସାମାଜିକ କାର୍ଯ୍ୟ କରିବା ପାଇଁ ଏଠାରୁ ସାହସ କରନ୍ତେନି। କିନ୍ତୁ ଏ ଯେଉଁ ଜଙ୍ଗଲ ରହୁଛି ଏଠି, ଏ ଜଙ୍ଗଲକୁ ଦେଖିକି ଲୋକ ଯାହା ବି ଏଠି ପାଉଛନ୍ତି ଆଣି ଫୋପାଡ଼ି, ମାରିକି ବି ମଣିଷ ଫୋପାଡ଼ି ଦେଇ ଯାଉଛନ୍ତି। ଆଉ ଏଠି ସୁନା ଦୋକାନ ଠାରୁ ସୁନା ଜିନିଷ ଚୋରି ହେଉଛି, ଏଠି ଲୋକଙ୍କ ଠାରୁ ଚେନ୍ ଛିନତାଇ କରାଯାଉଛି। ତ ମୁଖ୍ୟ କଥା, ଆଜି ବି ଆମେ ଫୋନ୍ କରିଥିଲୁ ସବ୍ ଡିଭିଜନର ଯିଏ ଅଛନ୍ତି, ଜେଇ ଅଛନ୍ତି, ତାଙ୍କୁ ଫୋନ୍ କଲୁ। ସେ କହିଲେ ଆମେ ଗୋଟେ ଲିମିଟ୍ ଭିତରେ ରହି।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ଏଇଠୁ ଇଚ୍ଛାପୁରରୁ କହୁଛି। ଆପଣଙ୍କର କାଲି ଦେଖନ୍ତୁ, କାଲି ଗୋଟେ ଏଠି ଗୋଟେ ଇନସିଡେଣ୍ଟ ଘଟିଥିଲା, ଗୋଟେ ଲୋକକୁ ମାରିକି ପକେଇ ଦେଇଥିଲେ, ବୁଝିପାରୁଛନ୍ତି? ଏଇ ବ୍ରିଜ ପାଖରେ, ଆମ ଇଚ୍ଛାପୁର ପାଖରେ। କଣ ହଉଛି କି ଆପଣଙ୍କର ଯୋଉ ଏଇ ବ୍ରିଜ ର ଦୁଇ ସାଇଡ ଯୋଉ ଜଙ୍ଗଲ ରହୁଛି ଆଜ୍ଞା, ଯୋଉ ବାରମ୍ବାର
ଶୁଣନ୍ତୁ ଆଜ୍ଞା, ଗୋଟେ ତା ପୂର୍ବରୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର କରିଦଉଛି। ଝାରପଡା ଇଚ୍ଛାପୁର ରୋଡ ଟା ମୋ ଚାର୍ଜରେ ବର୍ତ୍ତମାନ ନାହିଁ, ସେଟା ଅରବିନ୍ଦ ସ୍ୱାଇଁଙ୍କ ଚାର୍ଜରେ ଅଛି। ତେଣୁ ସେ ରୋଡ ଟା ସେ ହ୍ୟାଣ୍ଡ ଓଭର କଲା ପରେ ତାପରେ ଯାହା ମୁଁ କରିପାରିବି, ଯେହେତୁ ଏଟା ତାଙ୍କ ଚାର୍ଜରେ ଅଛି।
ଆଜ୍ଞା କହୁନୁ, ଆମେ ମେନ ରୋଡ କଥା କହୁଛୁ ଆଜ୍ଞା।
କୋଉ ମେନ ରୋଡ କଥା?
ମୋର ଇଚ୍ଛାପୁରରୁ ବାଇରୋଇ ମେନ ରୋଡ କହୁଛୁ, ଯୋଉ ନିଙ୍ଗା ବ୍ରିଜ ପୋଲ।
ସେଟାରେ କଣ ହେଇଛି କି?
କାଲି ଗୋଟେ ଲୋକକୁ ଏଠି ମାରିକି ଏଇ ବ୍ରିଜ ପାଖରେ ଗଳେଇ ପକେଇ ଦେଇଥିଲେ, 3-4 ଦିନ ହେଲାଣି ସେ ପଡିକି ସଡି ଯାଇଥିଲା। କଣ ଆମର ଦୁଇ ସାଇଡ ଆଜ୍ଞା ଯୋଉ ଜଙ୍ଗଲ ରହୁଛି ସଫା ହଉନାହିଁ, ସେଥିପାଇଁ ଏଠି ଚୋରି ହଉଛି କାଲି।
ନାଇଁ, ସଫା ହେଇଥିଲା, ମଝିରେ ସଫା ହେଇଥିଲା। ବୁଶ କଟିଂ ଟା ତ ମାନେ ଆମର ବି କିଛିଟା ଲିମିଟେସନ ଅଛି। ପ୍ରତି ସାଙ୍ଗେ ସାଙ୍ଗେ ରେଗୁଲାର ଇଣ୍ଟରଭାଲରେ ମାସକୁ 2 ମାସକୁ ଥରେ ହେଇପାରିବ କି? ହେଇତ ପାରିବନି ନା। ତେଣୁ ସେଟା ଯୋଉ ବୁଶ କଟିଂ ହେଇଥିଲା ସେଟା ସଫା ହେଇଯାଇଥିଲା। ଏବେ ବୁଶ କଟିଂ ରେ ସେଟା ସଫା ହେଇଯିବ, ଅଲରେଡି ସେ ଟା ସଫା ହେଇଯିବ।
ଆ ପୂର୍ବରୁ ଏଇଟା ହଉଛି ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଆପଣ ଯୋଉ ଜାଗା କଥା ମୁଁ କହୁଛି ଆପଣ।
ନା, ସେଟା ସଫା ହେଇଯିବ, ସେଟା ଆରି ଭିତରେ ହିଁ ସଫା ହେଇଯିବ।
ଗୋଟେ ସ୍ପେଶାଲ ରଖିବେ, ଅଲଗା କୋଉ ଜାଗାରେ 3 ମାସରେ 4 ମାସରେ ହେଲେ ବି ଏ ଜାଗାଟା ଜାଣୁଛନ୍ତି ଏଇଟା ସେନ୍ସିଟିଭ ପଏଣ୍ଟ, ତେଣୁକରି ଆପଣଙ୍କୁ ଆମେ ଏତିକି ମାନେ ରିକ୍ୱେଷ୍ଟ କରିବା କାରଣ
ନାଇଁ, କିଛି ନାଇଁ, ଠିକ ଅଛି। ଆପଣ କହିଲେ ମାନେ ଆପଣଙ୍କୁ thanks, କିନ୍ତୁ ସେଟା ଇଏ ନାଇଁ, ଆରି ଭିତରେ ସେଟା ସଫା ହେଇଯିବ, ହେଲା।
ଆଜ୍ଞା, ଆମେ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଆମେ ଆ ଉପରେ ଗୋଟେ ମିଡିଆ କଭରେଜ ବର୍ତ୍ତମାନ କରୁଛୁ, ତେଣୁକରି ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ଏଠି ନୋଟିସ କରିଦେଲି ଆଜ୍ଞା। ରହି ସଫା କରିବ ଆଜ୍ଞା, ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଏଠି ଗୋଟେ ସ୍ପେଶାଲାଇଜ କିଛି କରାଯିବା କଥା। ଏଠି ଗୋଟେ ଲିମିଟ୍ କ'ଣ ରହିବ ଏଠି? ଏଠି ଯଦି ପ୍ରତି ମାସରେ ଏଠି ସଫା କରାଯାଆନ୍ତା, ଏଠି ଗୋଟେ ସ୍କୁଲଟା ଅଛି, ବହୁତ ଛୁଆ ଯିବା ଆସିବା କରୁଛନ୍ତି। ଆଉ ଏଇଟା ଗୋଟେ ଦୁଇ ସାଇଡ଼୍ ବି ଏଠି ସେପଟ ସାଇଡ଼୍ରୁ ଯଦି ଗାଡ଼ି ଆସୁଛି, ଏପଟ ସାଇଡ଼୍ ଲୋକ ଦେଖିପାରୁନାହାନ୍ତି। ଏ ଦୁଇ ପାର୍ଶ୍ୱ ଯଦି ବିଧିବଦ୍ଧ ଭାବରେ ସଫା କରିବେ, ତାହେଲେ ଏଠି ଏ ଜାଗାରେ ଏସବୁ ଜିନିଷ ଘଟାଇବା ପାଇଁ ଲୋକ ସାହସ କରିବେ ନାହିଁ।
ଆପଣ ମତ ରହୁଛି କ'ଣ? ଆପଣ ମତ ରହିଛି ସେ ବିଷୟରେ?
ନିହାତି ଏଠି ପ୍ରଶାସନ ଦୃଷ୍ଟି ନିହାତି ଏଇଠି ଆଗରେ ବ୍ରିଜ ସେପଟେ ରହିଛି ଆମର ଗୋଟେ ଏମଇ ସ୍କୁଲ ଅଛି।
ଆଚ୍ଛା, ଗୋଟେ ସ୍କୁଲ ରହିଛି ପାଖରେ କୋଉଠି?
ଏଠି କମ୍ ସେ କମ୍ 200-300 ପିଲା ଯିବା ଆସିବା କରୁଛନ୍ତି। ଆଉ ଯଦି ସେପଟୁ ବି ବହୁତ ଥର।
ଘଟଣା ଏମିତି ଦୁର୍ଘଟଣା
ଏଇଟା ସମ୍ପୂର୍ଣ୍ଣ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଏଇଟା। ଯଦି ଆପଣ ଦେଖିବେ, ଏହାର ପ୍ରିଭିୟସ୍ ରେକର୍ଡ଼ ଦେଖିବେ, ତାହେଲେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏଠି ବର୍ଷକୁ 5 10, 5ଟା 10ଟା ଖଣ୍ଡେ ଆକ୍ସିଡେଣ୍ଟ ହେବ, 2ଟା 3ଟା ଲୋକ ମରନ୍ତି ଏଠି। ଆଉ କାଲି ବି ଯେଉଁ ଘଟଣା ଘଟିଲା, ଏମିତି ବି ବହୁତ ଥର ଏ ଜାଗାରେ ବି ବ୍ରିଜ୍ ଉପରେ ବି ଆଣି ମଣିଷକୁ ମାରିକି ଫୋପାଡ଼ି ଦେଲେ, ତାର ବି ଏଠି ନଜିର ଅଛି। ତ ଏସବୁ ଘଟଣା ଘଟୁଛି ଏଠି କେବଳ ନିଷ୍କ୍ରିୟତା ପ୍ରଶାସନର, ପାଟ୍ରୋଲିଂର ସେତେ କଡ଼ା ଏଠି ଇଏ ନାହିଁ।
ତାପରେ ବାକି ରହିଲା ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛି, ଦୁଇ ସାଇଡ଼୍ ଉପରେ କେବେ ନଜର କରୁନି। ଆର ବର୍ଷ ଗୋଟେ କମ୍ପ୍ଲେନ୍ କରିଦେଲୁ, ତାପରେ ଆସି ସଫା କରିଦେଲେ, ତା ପରଠାରୁ ଆଉ ସଫା ନାହିଁ। ଆଉ ତାଙ୍କୁ ପଚାରିଲେ ସିଏ କହୁଛନ୍ତି ଆମେ ଗୋଟେ ଲିମିଟ୍ ଭିତରେ ରହୁଛୁ। ଆଚ୍ଛା, ଏ ଯେଉଁ ଚୋର ଯିଏ ଚୋରି କରୁଛି, ଯିଏ ମଣିଷ ମାରୁଛି, ସିଏ କ'ଣ ଲିମିଟ୍ ଭିତରେ ରହି କରିବ? ସିଏ ତ କୌଣସି ମୁହୂର୍ତ୍ତରେ ଘଟେଇ ଦେଇ ଚାଲିଯାଉଛି। ତୁମ ଲିମିଟ୍ କି କିଏ ଅପେକ୍ଷା କରୁଛି? ତେଣୁକରି ଆମର ଉଦ୍ଦେଶ୍ୟ ରହୁଛି କ'ଣ, ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ରହୁ, ପେଟ୍ରୋଲିଂ ଟିକେ କଡ଼ାକଡ଼ି ହେଉ, ଆଉ ପୋଲିସ ପ୍ରଶାସନ ଟିକେ ସକ୍ରିୟ ରହୁ। ଆଉ ଏ ପୂର୍ତ୍ତ ବିଭାଗ କ'ଣ କରୁ ନା, କମ୍ ସେ କମ୍ ଏ ବ୍ରିଜ୍ର ଦୁଇ ପାର୍ଶ୍ୱକୁ ଟିକେ ପ୍ରତି ମାସେ 15 ଦିନରେ ସଫା କରିକି ଏଇଟା ଟିକେ ଭିଜିବୁଲ୍ କରୁ, ଏପଟ ଲୋକ ସେପଟକୁ ଦେଖୁ। କାହିଁକିନା ଏସବୁ ଯେଉଁ ଜଙ୍ଗଲ ରହୁଛି, ସେଥିପାଇଁ ସେମାନେ କେଉଁଠି କ'ଣ କରିକି ଆଣିକି ଏ ଜାଗାରେ ସବୁ ଫୋପାଡ଼ି ଫୋପାଡ଼ିକି ଯାଉଛନ୍ତି କି ମାରିବା ପାଇଁ ପଛଉନାହାନ୍ତି ଲୋକଙ୍କୁ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ବୁଧ ଅଛି।
କୋଉଠି ଆପଣଙ୍କର ଏଇ ପାଖରେ?
ଇଚ୍ଛା।
ଆଜ୍ଞା, ଆପଣ କେବେ ଦେଖିଛନ୍ତି ଆକ୍ସିଡେଣ୍ଟ କେବେ ହେଇଛି ଛୁଆଙ୍କର କିମ୍ବା ବଡ଼ ଲୋକଙ୍କର ଆକ୍ସିଡେଣ୍ଟ ହୁଏ?
ଆକ୍ସିଡେଣ୍ଟ, ଗାଡ଼ିରେ ଆକ୍ସିଡେଣ୍ଟ ହୁଏ। ତାପରେ ଲୋକ ବି କେତେଟା ମାରିକି ଆଣି ବ୍ରିଜ୍ ଭିତରେ ବି ଗଳେଇ ଦିଅନ୍ତି। ହଁ, ତାପରେ ଚୋରି ଚାରି ହୁଏ।
ପିଲାମାନେ ଯୋଉ ଯାଉଛନ୍ତି ସ୍କୁଲ, ପିଲାମାନେ ଯୋଉ ସ୍କୁଲ ଯାଉଛନ୍ତି କେବେ?
ସ୍କୁଲ ଆମ ମିନିମମ୍ 100 ପିଲା ଆମ ଗାଁରେ ଯାଉଛନ୍ତି ବାଇରେ ସ୍କୁଲ।
କିଛି ଦୁର୍ଘଟଣା ଘଟିଛି କେବେ?
ଦୁର୍ଘଟଣା, ଗାଡ଼ି ଘୋଡ଼ା ଯୋଉ ମାଡ଼ ହେଉଛି, ଧକ୍କା ହେଉଛି।
ଧନ୍ୟବାଦ। ଦେଖୁଥିଲେ, କିଛି ମତ ଆମେ ନେଉଥିଲୁ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ସଫେଇ ଯଦି କରାଯାଏ ଦୁଇ ସାଇଡ଼ ଦୁଇ ପାର୍ଶ୍ୱ, ତାହେଲେ ବୋଧହୁଏ ଏମିତି ଘଟଣା ଘଟନ୍ତା ନାହିଁ ଆଉ ପିଲାମାନେ ଭଲରେ ଯାଆନ୍ତେ, ଯିବା ଆସିବା କରନ୍ତେ ଓ ଗାଡ଼ି ଯେଉଁ ଆସୁଛି ଯେଉଁ ସ୍ପିଡ଼ରେ, ଯେଉଁ ଟର୍ଣ୍ଣିଂ ମୋଡ଼ ରହୁଛି, ତାହା ମଧ୍ୟ ଟିକେ ସ୍ଲୋ ହୁଅନ୍ତା।